ମାତ ଖାଉଛି, କାହିଁକି ନା ୱାନ୍ସ ଟାଇମ ଯଦି ସେ ନବନିର୍ବାଚିତ ହେଇଯାଏ, ତାହେଲେ ଆଉ ଦୁସରି ବାର ସେ ହେବା ପାଇଁ ଚାହୁଁନି, କାହିଁକି ନା ସେ ଲୋକଙ୍କ ପାଖକୁ ପହଞ୍ଚି ପାରୁନି, ଲୋକଙ୍କ ଅସୁବିଧା ପାଖକୁ ଯାଇପାରୁନି, ତ ବିକାଶ ହବ କୋଉଠି? ନା କୌଣସି ଅଫିସର ପାଖକୁ ଯଦି ଆମ ଗରିବ ଦୁଃଖୀ ଲୋକ ଯାଉଛନ୍ତି, ସିଏ ସେଭଳିଆ ଭାବରେ।
ନିହାତି ଭାବରେ ବେଣୁଧର ବାବୁ, ଯେଭଳି ଭାବରେ ଆପଣ କହୁଛନ୍ତି ଯୋଜନା ତ ହେଉଛି, କିନ୍ତୁ ଯଦି ଦେଖିବା ଗ୍ରାଉଣ୍ଡ ଲେବୁଲରେ ଏସବୁ ଯୋଜନାର ଯେତେବେଳେ ବାସ୍ତବ ରୂପାୟନ କଥା ଆସୁଛି, ବାସ୍ତବରେ ଇମ୍ପ୍ଲିମେଣ୍ଟେସନ କଥା ଆସୁଛି, ସେତେବେଳେ କୋଉଠି ନା କୋଉଠି ଏସବୁ ଯୋଜନା ଫେଲ ମାରୁଥିବା ଭଳି ମନେ ହେଉଛି। ତେବେ କେଉଁଠି ରହିଯାଇଛି ଅସୁବିଧା? ଆପଣ ନିହାତି ଭାବରେ ଆମେ ଆଶା କରିବୁ ଯେ ଆପଣ ଫଗନୁ ମାଝୀଙ୍କ ପାଇଁ ବାହାରନ୍ତୁ, ଆପଣ ଜିତ ମାଝୀଙ୍କ ପାଇଁ ବାହାରନ୍ତୁ, କାରଣ ଯାହା ଆମ ପାଖରେ ସୂଚନା ରହୁଛି ଯେ ଫଗନୁ ମାଝୀଙ୍କ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ସେ ପାଇପାରୁନାହାନ୍ତି। ସେପଟେ ଜିତ ମାଝୀଙ୍କ ଘରେ ଏକ ଭିନ୍ନକ୍ଷମ ଝିଅ ମଧ୍ୟ ଅଛନ୍ତି, ଯିଏ ମଧ୍ୟ ଭିନ୍ନକ୍ଷମ ଭତ୍ତା ମଧ୍ୟ ପାଇବାରୁ ବଞ୍ଚିତ ଅଛନ୍ତି। ସେମାନଙ୍କ ଘର ଅସୁବିଧା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗରୁ ମଧ୍ୟ ସେମାନେ ବଞ୍ଚିତ ଅଛନ୍ତି। ଆପଣ ସ୍ଥାନୀୟ ସରପଞ୍ଚଙ୍କୁ କୁହନ୍ତୁ, ଆପଣ ବିଡିଓଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଆମେ ଚାହିଁବୁ ଆପଣ ସେମାନଙ୍କ ପାଇଁ କିଛିଟା ସହଯୋଗର ହାତ ବଢ଼ାନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ।
ଦେଖନ୍ତୁ ଆଜ୍ଞା, ମୁଁ ଜଣେ ସୋସିଆଲ ୱାର୍କର ଗ୍ରୁପ ଖୋଲିଛି। ସେଇ ଗ୍ରୁପର ନାଁ ହଉଛି ସାହାଯ୍ୟ ସେନା ନୂଆପଡ଼ା।
ଆଜ୍ଞା
ସାହାଯ୍ୟ ସେନା ନୂଆପଡ଼ାର ପ୍ରେସିଡେଣ୍ଟ ବର୍ତ୍ତମାନ ମୁଁ ଅଛି।
ଆଜ୍ଞା
ମୁଁ ମୋ ଅଞ୍ଚଳ ପାଇଁ 2018 ଠାରୁ ମୁଁ ଅହରହ ପରିଶ୍ରମ କରୁଛି, ଯୋଉଠିକି ପ୍ରଶାସନ ପହଞ୍ଚି ପାରୁନି, ମୋ ସଂଘ ଦ୍ଵାରା ମୁଁ ପହଞ୍ଚି ପାରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ସଂଘର ମାନେ ସଂଘ ପହଞ୍ଚୁଛି, ସେ ପାଖର ଯୋଉଟା ମାନେ ଅବିକାଶ ଅଛି, ଯୋଉଟା କି ପହଞ୍ଚି ପାରୁନି ବିକାଶ, ସେ ବିକାଶକୁ ନେଇକି ମୁଁ କଲେକ୍ଟର ମହୋଦୟ ସହିତ ମଧ୍ୟ କଥାବାର୍ତ୍ତା ହେଉଛି, ବିଡିଓ ସହିତ କଥାବାର୍ତ୍ତା ହେଉଛି। କିନ୍ତୁ ଏଠି ଏତେ ଦୁଃଖର କଥା ଯେ ସେମାନେ କୌଣସି ସୋସିଆଲ ୱାର୍କର ଲୋକମାନଙ୍କୁ ବେଶୀ ପ୍ରାୟୋରିଟି ଦେଉନାହାନ୍ତି। କାହିଁକି? ସେମାନେ ଭାବୁଛନ୍ତି ଏମାନେ ଯାଇକି ଆମକୁ ହୁଏତ କେବେ କଳେଇ ଲଗାଇବେ, ଏମିତି ଚାଲିଛି।
ଆଜ୍ଞା
ଆଉ ଗୋଟେ କଥା, ଆମ ବୋଡେନ ଅଞ୍ଚଳରେ ଏମିତି ବି ଜଣେ ଘଟିଛି, ଯୋଉମାନେ ନିହାତି ଗରିବ ଲୋକ, ଆପଣ ଫଗୁନୁ ମାଝୀର କଥା କୁହାଯାଉ, ଯୋଉ ଜଙ୍ଗଲରେ ରହିଛି, ତାକୁ ଆଜି ଯାଏ ମାନେ ଆରେଇ ତାଙ୍କୁ 4 ଡିସମିଲ ଜାଗା ଦେବା କଥା, କିନ୍ତୁ ସେ ଫଗୁନୁ ମାଝୀକୁ ଆଜି ଯାଏ ଜାଗା ଦେଇନଥିବ।
ହୁଁ
କାହିଁକି ଦେଇନି?
ଆଜ୍ଞା।
ଆଉ ଯୋଉମାନେ ଟିଚର ଅଛନ୍ତି, ଯୋଉମାନେ ଦୁଇ ମଜଲା କୋଠା କରିଛନ୍ତି, ସେମାନଙ୍କୁ ଆମର ଭୂମିହୀନ ଜମିରେ ମାନେ ଲିଷ୍ଟ ଅଛି ତାଙ୍କର, କିନ୍ତୁ ଏଠି ବର୍ତ୍ତମାନ ଯିଏ ପାଇବା ଯୋଗ୍ୟ ସେମାନେ ବଞ୍ଚିତ ଅଛନ୍ତି, ଆଉ ଯୋଉମାନେ ନ ପାଇବା କଥା, ଯେଉଁମାନେ କି ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଦିଆଯାଉଛି।
ନିହାତି ଭାବରେ ସେଇ କଥା ହିଁ ଉଠୁଛି, ଥିଲା ବାଲାଙ୍କୁ ମିଳୁଛି ଘର, କିନ୍ତୁ ବାସ୍ତବରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଇପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ବେଣୁଧର ବାବୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ଆଜ୍ଞା।
ଆପଣଙ୍କ ସଂଗଠନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କି ଅତି ସାଧାରଣ ଲୋକଙ୍କର, ଗରିବ ନିରୀହଙ୍କ ଯେଉଁମାନଙ୍କ ଭାବରେ ସ୍ୱର ଆପଣମାନେ ହୋଇପାରିଛନ୍ତି, ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଆପଣଙ୍କ କାମକୁ ମଧ୍ୟ ବହୁତ ବହୁତ ପ୍ରଶଂସନୀୟ ଆପଣଙ୍କ କାମ। ଆମେ ଆଶା କରିବୁ ଯେଉଁ ଫଗନୁ ମାଝୀଙ୍କ କଥା ଆମେ ଦେଖାଉଛନ୍ତି, ଜିତ ମାଝୀଙ୍କ କଥା ଦେଖାଉଛନ୍ତି, ଆପଣଙ୍କ ସଂଗଠନ ମଧ୍ୟ ସେମାନଙ୍କ ପାଇଁ କିଛି ସହଯୋଗର ହାତ ବଢ଼ାନ୍ତୁ। ସେମାନଙ୍କୁ ନେଇ କେଉଁ କେଉଁ ବରିଷ୍ଠ ଅଧିକାରୀମାନଙ୍କ ପାଖକୁ ଯିବାକୁ ହେବ, ଆପଣ ମଧ୍ୟ ସେମାନଙ୍କୁ ଉଚିତ ମାର୍ଗ ଦେଖାନ୍ତୁ। ସେମାନେ ଯେଉଁ ସବୁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ସେମାନେ ସେମାନଙ୍କର ମୌଳିକ ପ୍ରାପ୍ୟ ମଧ୍ୟ ପାଇପାରନ୍ତୁ। ଏନେଇ ଆମେ ଆଲୋଚନା କରୁଥିଲେ। ଆମ ସହିତ ସିଧାସଳଖ ଲାଇଭ୍ରେ ମଧ୍ୟ ଯୋଡ଼ି ହୋଇଥିଲେ, ତମାମ ସୂଚନା ଦେଉଥିଲେ କେଉଁଠି ରହିଯାଉଛି ଅସୁବିଧା, କାହିଁକି ଏଇସବୁ ବ୍ୟକ୍ତି ବିଶେଷ ଯେଉଁମାନେ ଅଛନ୍ତି କାହିଁକି ସେମାନେ ପାଇପାରୁନାହାନ୍ତି ସେମାନଙ୍କର ଯୋଗ୍ୟ ହିତାଧିକାରୀ ହେବା ସତ୍ତ୍ୱେ। ଝାସକେତନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ମଧ୍ୟ। ତେବେ କ'ଣ ରହିଯାଇଛି ଅସୁବିଧା, କାହିଁକି ଏମାନେ ପାଇପାରୁନାହାନ୍ତି ସେମାନଙ୍କର ପ୍ରାପ୍ୟ, କେଉଁଠି ରହିଲା ଅସୁବିଧା? ନିହାତି ଭାବରେ ଚାହିଁବୁ ସ୍ଥାନୀୟ ବିଡିଓ ହୁଅନ୍ତୁ, ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ସ୍ଥାନୀୟ ଜିଲ୍ଲା ପ୍ରଶାସନ ହୁଅନ୍ତୁ।